ଚିତ୍ରକୋଣ୍ଡାରେ ଏକ ବିରାଟ ତ୍ରିରଙ୍ଗା ପତାକା ରାଲୀ ଦେଖିବାକୁ ମିଳିଥିଲା। ଏହି ତ୍ରିରଙ୍ଗା ରାଲିରେ ଚିତ୍ରକୋଣ୍ଡା ଜନସାଧାରଣ, ମହିଳା, ଯୁବକ, ଛାତ୍ରଛାତ୍ରୀଠୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ରାଲିର ଉଦ୍ଦେଶ୍ୟ ପହଲଗାମଠାରେ ପର୍ଯ୍ୟଟକମାନଙ୍କୁ ଧର୍ମ ପଚାରି ହତ୍ୟା କରାଯାଇଥିଲା।
ନମସ୍କାର ସମସ୍ତଙ୍କୁ। ଆମେ ବହୁତ ଗର୍ବିତ ଆମର ଭାରତୀୟ ସେନାର ଯେଉଁ ବୀରତ୍ୱ, ବୀର କାମ ସେମାନେ କରିଛନ୍ତି। ଅପରେସନ ସିନ୍ଦୁର, ସେମାନେ ପହଲଗାମର ଆଟାକ୍ ଉପରେ ତାର ଯେଉଁ ସେମାନେ ପାକିସ୍ତାନ ଯେଉଁ ଆମ ପହଲଗାମ ଆଟାକ୍ କରିଥିଲେ, ତାକୁ ଯେଉଁ ପ୍ରକାର ଭାବରେ ସେମାନେ ଜବାବ ଦେଇଛନ୍ତି, ସେଇଥିପାଇଁ ଆମେ ବହୁତ ଗର୍ବିତ ଏବଂ ଆମେ ଖୁସି ଅଛୁ। ଏବଂ ସେଇଥିପାଇଁ ଆମର ଆଜି ଚିତ୍ରକୋଣ୍ଡା ଏରିଆରେ ଆମେ ସମର୍ଥନ ପାଇଁ ଆଜି ସେ ସମର୍ଥନ ରାଲି କରୁଛୁ ଏବଂ ଆମେ ସବୁବେଳେ ଭାରତୀୟ ସେନା ସହିତ ଅଛୁ ଏବଂ ରହିବୁ। ସୁବିଧା ଅସୁବିଧା ଯାହା ହେଲେ ଆମେ ତାଙ୍କ ସପୋର୍ଟରେ ଅଛୁ। ଜୟ ଯବାନ।
ଆଜି ଆମେ ଚିତ୍ରକୋଣ୍ଡାରେ ଗୋଟେ ତିରଙ୍ଗା ରାଲି କରୁଛୁ, ଯୋଉଟାକି ଗତ ମାସ 22 ତାରିଖରେ ପହଲଗାମରେ ହେଇଥିଲା ଆତଙ୍କବାଦୀ ଏଗନେଷ୍ଟରେ ଯୋଉଟା କରାହେଲା ଆମର ଅପରେସନ ସିନ୍ଦୁର, ତାକୁ ଆମେ ଏ ଯୋଉ ଶହୀଦ ଯବାନ, ଯେତିକି ସବୁ ଯବାନ ସବୁ ଅଛନ୍ତି ଆମ ଦେଶରେ, ତାଙ୍କୁ ଉତ୍ସର୍ଗୀକୃତ ଏଇ ଯୋଉ ରାଲି, ଆମର ପଦଯାତ୍ରା ଆଜି ଚାଲିଛି ଚିତ୍ରକୋଣ୍ଡାରେ, ସେମାନଙ୍କ ପାଇଁ ବୋଲି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ସେମାନଙ୍କୁ ଆଗକୁ ପ୍ରୋତ୍ସାହନ ଦେବା ପାଇଁ ବି ଏସବୁ ବ୍ୟବସ୍ଥା ପାଇଁ ରାଲିଟା ଆମେ କରୁଛୁ, ସେମାନଙ୍କୁ ସମ୍ମାନ ଜଣାଇ।
ବିଗତ ଦିନରେ, କିଛି ଦିନ ପୂର୍ବରୁ ପାକିସ୍ତାନ ସନ୍ତ୍ରାସବାଦୀ ମାନେ ଯେମିତିକି ଆମର କାଶ୍ମୀରରେ ଆମର ନିରୀହ ପର୍ଯ୍ୟଟକମାନଙ୍କୁ ହତ୍ୟା କରିଥିଲେ, ଧର୍ମ ପଚାରି ପଚାରି ହତ୍ୟା କରିଥିଲେ, ତାର ପ୍ରତିବଦଳରେ ଆମ ବୀର ଶହୀଦ ଯବାନ, ବୀର ଯବାନ ମାନେ, ଭାରତୀୟ ଯବାନ ମାନେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଘରେ ପଶିକିରି ଆକ୍ରମଣ କରି ତାଙ୍କର ଆତଙ୍କବାଦୀ ଶିବିର ଏବଂ ଆତଙ୍କବାଦୀ ମାନଙ୍କୁ ଧ୍ୱଂସ କରିବାରେ ସକ୍ଷମ ହୋଇଥିଲେ। ତାକୁ ଉତ୍ସାହିତ କରିବା ପାଇଁ, ଭାରତୀୟ ସେନାକୁ ଉତ୍ସାହିତ କରିବା ପାଇଁ ଆଜି ଆମର ଚିତ୍ରକୋଣ୍ଡାର ଜନସାଧାରଣ, ପୋଲିସ ପ୍ରଶାସନ, ଜଙ୍ଗଲ ବିଭାଗ, ଏମିତି ଅନେକ ବିଭାଗର ସମସ୍ତ କର୍ମଚାରୀମାନେ ଭାରତୀୟ ସେନାକୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆଗେଇ ବଢୁଛୁ।
ପଡ଼ୋଶୀ ପାକିସ୍ତାନର ଆତଙ୍କବାଦୀଙ୍କ ଏଭଳି କାର୍ଯ୍ୟକ୍ରମକୁ ନିନ୍ଦା କରି ଭାରତ ସରକାର ସିନ୍ଦୁର ଅପରେସନ ଆରମ୍ଭ କରି ପାକିସ୍ତାନରେ ଆତଙ୍କବାଦୀ ଆଡ୍ଡାସ୍ଥଳ ଓ ଆତଙ୍କବାଦ ଉପରେ ହାମଲା କରି ଧ୍ୱଂସ ଓ ତାଣ୍ଡବଲୀଳା ରଚିଥିଲା ଭାରତୀୟ ସେନା। ତେଣୁ ଏହି ସିନ୍ଦୁର ଅପରେସନକୁ ସମର୍ଥନ ଓ ଭାରତୀୟ ସେନାକୁ ଉତ୍ସାହିତ କରିବା ନିମନ୍ତେ ତ୍ରିରଙ୍ଗା ରାଲି କରାଯାଇଛି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।